କଲ ସେଣ୍ଟର ନାମରେ ସାଇବର ଠକେଇ। ଦିନରେ ବିଶ୍ରାମ, ରାତିରେ ଲୋକଙ୍କ ଜିନା ହାରାମ। ପୋଲିସ ଠାରୁ ଦୁଇ ପାଦ ଆଗରେ ଠକ। ମାତିଛନ୍ତି ସାଇବର ଠକ। ଆଗରୁ ଫୋନ ପେ, ଗୁଗୁଲ ପେ ଓ ଅନଲାଇନରେ ଟଙ୍କା ଉଠା ବାହାନାରେ ଲୋକଙ୍କ ଆକାଉଣ୍ଟ ଖାଲି କରୁଥିଲେ। ଏବେ ଆଉ ପାଦେ ଆଗେଇଛନ୍ତି ସାଇବର ଠକ। ଏଥର କଲ ସେଣ୍ଟର ଅଫିସ କରି କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଠକୁଥିଲେ। ଦିନରେ ଶୋଉଥିଲେ ଆଉ ରାତି ହେଲେ ଲୋକଙ୍କ ଜିନା ହାରାମ କରି ତାଙ୍କ ପକେଟ ଖାଲି କରୁଥିଲେ। ଏଭଳି ଏକ 5 ଜଣିଆ ପେସାଦାର ସାଇବର ଠକ ଗ୍ୟାଙ୍ଗକୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ସଦସ୍ୟଙ୍କଠାରୁ ଅନେକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରିଛି କମିଶନରେଟ୍ ପୋଲିସ। ଡିସିପିଙ୍କ କହିବା ଅନୁସାରେ ଏହି ଲୋକମାନେ ପୋଲିସକୁ ଚକମା ଦେବାରେ ବହୁତ ଆଗକୁ ବାହାରି ଯାଇଛନ୍ତି, କାରଣ ପୋଲିସ ଏହି ମାମଲାକୁ ତଦନ୍ତ କରିବା ଲାଗି ଅଧିକ ସମୟ ଲାଗିବ କହୁଛନ୍ତି। ସେପଟେ ଅଭିଯୁକ୍ତ ଅନେକ ଲୋକଙ୍କ ଟଙ୍କା ହଡପ କରି ତାଙ୍କୁ ଚୂନ ଲଗାଇ ସାରିଛନ୍ତି। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଦେଖନ୍ତୁ ଏହି ଆପାର୍ଟମେଣ୍ଟଟିକୁ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଅଞ୍ଚଳରେ ଏହା ହେଉଛି କାଞ୍ଚନ ପ୍ୟାଲେସ ଆପାର୍ଟମେଣ୍ଟର 206 ନମ୍ବର ରୁମ୍। ଏହି ରୁମ୍ରେ ଚଳାଇଥିଲେ ଅପରାଧୀମାନେ ସାଇବର ଲୁଟ୍ର ବ୍ୟାପାର। ଫୋନ୍ରେ ଅନର୍ଗଳ ଇଂଲିଶରେ କଥା ହୋଇ ଟାର୍ଗେଟ କରୁଥିଲେ ବିଦେଶୀଙ୍କୁ।
ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସ୍ରେ, ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ସାର୍, ଏ କେବେଠୁ ସାର୍ ଏଠି ଥିଲେ ସାର୍ ଭୁବନେଶ୍ୱର?
ସେଇଠି ଦେଖନ୍ତୁ, ଏଇଟା ପ୍ରଥମ ଦୃଷ୍ଟିଆ ମୁଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆପଣଙ୍କୁ ଜଣାଇଲି। ଯେହେତୁ ଏବେ ଆମର ପ୍ରୋସେସ୍ ଚାଲିଛି, ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼ରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ଼ କରାଯିବ ଏବଂ this is a very technical subject. ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ୍। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋସିଜିଅର ତା ଦେହରେ ଇନଭଲ୍ଭ ଅଛି। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ। ଧନ୍ୟବାଦ।
ଦେଖୁন, ଆପଣ କଲ୍ ସେଣ୍ଟରର ଯେମିତି ସର୍ଭିସ୍, ଆମେ ଆପଣଙ୍କୁ ସର୍ଭିସ୍ କରୁଛୁ, ଆମେ ଆପଣଙ୍କୁ ଏଇ ସର୍ଭିସ୍ ଦେବୁ ବଗେରା ବଗେରା, ବଟ୍ ଆମେ ଡିଟେଲ ଆନାଲିସିସ୍ ପରେ ଏବେ ଆନାଲିସିସ୍ ଡେଟା, ଆମେ ଡିଟେଲ ଡେଟା ଆନାଲିସିସ୍, ଏ ସବୁ ବିଭିନ୍ନ ପ୍ରକାର ଆପଣଙ୍କର ସାମଗ୍ରୀ, ମୋବାଇଲ ଡିଭାଇସଟେ ବି, ଯେଉଁ ଡିଭାଇସ୍ ଆପଣଙ୍କୁ ଇଣ୍ଟରନେଟକୁ କନେକ୍ଟ ହେଉଛି, ସବୁ ଆସେଟ୍ ୟୁଜ୍ ହେଇପାରିବ ସାଇବର କ୍ରାଇମ୍ ପାଇଁ।
କଣ ସବୁ ସର୍ଭିସ ଦିଅନ୍ତି ଏମାନେ ସବୁ?
ସାର୍, ଏଥିରେ କ'ଣ କରୁଥିଲେ ଏମାନେ?
ବହୁତ ଗୁଡ଼େ ସେଇ ସାଇବର କ୍ରାଇମ୍ କରୁଥିଲେ।
ମାନେ ଲୋକମାନଙ୍କ ପାଖକୁ କଲ୍ ପଠାଉଥିଲେ?
ହଁ, ସେଇଭଳିଆ କଲ୍ ସେଣ୍ଟର ଯେହେତୁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଯଦି ଅଜଣା ନମ୍ବରରୁ କଲ୍ ଆସୁଛି ଓ କଲ୍ କରୁଥିବା ଲୋକ ଜଣକ ଯଦି ଆପଣଙ୍କର ଆକାଉଣ୍ଟ, ଆଧାର ଭଳି ବ୍ୟକ୍ତିଗତ ଜିନିଷ ବାବଦରେ ଜାଣିବାକୁ ଚାହୁଁଛି, ତେବେ ତୁରନ୍ତ ନମ୍ବରଟିକୁ ବ୍ଲକ୍ କରିବା ସହ ଥାନାର ଦ୍ୱାରସ୍ଥ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଅକ୍ଷୟ ଓ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।